ମହାନଦୀ ଆଉ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରପଡ଼ା, ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ବର୍ତ୍ତମାନ ଲାଗିଛି। ଡେରାବିଶ କୁହନ୍ତୁ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ଯେଉଁ ତଳିଆ ଅଞ୍ଚଳ ରହିଛି ସେ ସବୁ ପ୍ରଭାବିତ ହେବା ନେଇ ମଧ୍ୟ ଇଏ ଆଶଙ୍କା ପ୍ରକାଶ ପାଇଛି। ନଦୀରେ ବନ୍ୟା ଜଳ ବୃଦ୍ଧି ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଯାଇଛି। ମାର୍ଶାଘାଇ ବ୍ଲକ ଐତିପୁର ପଞ୍ଚାୟତ ଢିଅ, ବଳରାମପୁର, ପଖଟ, କଣିବାଙ୍କ, ଜଳପକ, ବଟିରା, ଗରଦପୁର ବ୍ଲକର ହୁରାସାଇ, ଶିଶୁଆ, ସଠିଲ, ସଲାର ଜଳପକ ଗାଁ ପାଣି ଘେରରେ ରହିଛି। ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ଇଏ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଭିନ୍ନ ଦୁର୍ବଳ ନଦୀବନ୍ଧ ଓ ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇ ତା ଉପରେ ନଜର ରଖାଯାଇଛି। ତଳିଆ ଅଞ୍ଚଳରେ ଥିବା 15ଟି ପଞ୍ଚାୟତ ଉପରେ ନଜର ରଖାଯାଇଛି। ବନ୍ୟା ପାଣି ଗାଁରେ ପଶିଲେ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା କିଭଳି ଭାବେ କରାଯିବ ସେଥିପ୍ରତି ଅଧିକ ଦୃଷ୍ଟି ଦିଆଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ କରିବା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର ଦୁଇଟି ଟିମ୍, ଅଗ୍ନିଶମ ବିଭାଗର 4ଟି ଟିମ୍ ବ୍ଲକରେ ନିୟୋଜିତ ରହିଛନ୍ତି। ବିଭିନ୍ନ ସ୍ଥାନର ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ଏ ଗୋଟିଏ ପରେ ଗୋଟିଏ ସ୍ଥିତି ଆମେ ଆପଣଙ୍କ ନିକଟରେ ରଖୁଛୁ, କିଭଳି ଭାବେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। କେନ୍ଦ୍ରାପଡ଼ାର ସ୍ଥିତି କିଭଳି ରହିଛି, ଆୟତପୁର ନିକଟରେ ରହିଛନ୍ତି ଆମର ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି, ତାଙ୍କ ନିକଟକୁ ଯିବା ଏବଂ କିଭଳି ଦୃଶ୍ୟ ସେଠି ରହିଛି, ସ୍ଥିତି କ'ଣ ରହିଛି ଜାଣିବା। ମାତୃଦତ୍ତ, ପ୍ରଥମେ ତ ସ୍ଥିତି କ'ଣ ରହିଛି ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ।
ମୁଁ ଯାଉଛି ଅଛି।
ପ୍ରିୟଙ୍କା, ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆୟତପୁର ପଞ୍ଚାୟତର ଆୟତପୁର ଗାଁରେ ଅଛୁ। ତେବେ ଆମେ ଯେଉଁ ଜାଗାରେ ଅଛୁ ସେ ଏମିତି ଏକ ଗାଁ, ଏହା ଏକ ଦ୍ୱୀପାଞ୍ଚଳ ବୋଲି କୁହାଯାଏ, କାହିଁକିନା ଆମର ଡାହାଣ ପଟେ ରହିଛି କରାଣ୍ଡିଆ ନଦୀ ଏବଂ ବାମ ପଟେ ରହିଛି ଲୁଣା ନଦୀ। ଉଭୟ ନଦୀ ମଝିରେ ଏ ଗାଁ। ଗ୍ରାମବାସୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ବଡ଼ ଶଙ୍କା ଭିତରେ ରହିଛନ୍ତି, କାହିଁକିନା ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଆମ ସହିତ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କିଭଳି ଭାବରେ ଲୋକେ ଛାତ ଉପରକୁ ଜିନିଷପତ୍ର ସ୍ଥାନାନ୍ତର କରିସାରିଲେଣି ଆୟତପୁର ଗାଁର ଲୋକମାନେ, ଆପଣ ଦେଖିପାରୁଥିବେ। ଏବଂ ଲୋକମାନେ ନିଜ ସୁରକ୍ଷା ପାଇଁ ଆଉ ଅପେକ୍ଷା କରିନାହାନ୍ତି। ଗଲାକାଲି ସନ୍ଧ୍ୟାରେ ଆମେ ଗାଁ ଛାଡ଼ିଲା ବେଳକୁ ଏ ଗାଁ ସମ୍ପୂର୍ଣ୍ଣ ଶୁଖିଲା ଥିଲା, କିନ୍ତୁ ମଧ୍ୟରାତ୍ରିରୁ ହୁ ହୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଲା, କରାଣ୍ଡିଆ ନଦୀରେ ପାଖାପାଖି 1 କିଲୋମିଟର ବ୍ୟବଧାନରେ ବର୍ତ୍ତମାନ 4 ଗୋଟି ଘାଇ ହବାର ଆମ ପାଖରେ ସୂଚନା ରହିଛି। ଯେହେତୁ ଦୁଇ ନଦୀ ମଝିରେ ଏ ଗାଁଟି ରହିଛି, ଏ ପଞ୍ଚାୟତ ରହିଛି, ତେଣୁ ଏଠି ସହଜରେ ବନ୍ୟା ଜଳ ପ୍ରବେଶ କରୁଛି, ଲୋକମାନଙ୍କ ଘରେ ପାଣି। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଯୋଉ ଗ୍ରାମବାସୀ ଅଛନ୍ତି ସେ କଣ କହୁଛନ୍ତି। ଆପଣ କଣ କହିବେ, ବର୍ତ୍ତମାନ ଆପଣଙ୍କ ଘରେ ପାଣି ପଶିଯାଇଛି, ଆପଣ ଜିନିଷ ମଧ୍ୟ ଛାତ ଉପରକୁ ସିଫ୍ଟ କରିନେଇଛନ୍ତି,
ସାର୍, ଆମେ ତ ହଠାତ୍ ଜାଣିପାରିଲୁନୁ, ସକାଳୁ ପାଣି ପଶିଗଲା। ସେଥିପାଇଁ ଜିନିଷପତ୍ର ଘରେ ନେଇକରି ବୁହାବୁହି କରିଛୁ। ଏପର୍ଯ୍ୟନ୍ତ ଖାଦ୍ୟପେୟ କିଛିର ବ୍ୟବସ୍ଥା ହେଇନି ସରକାର ତରଫରୁ, କି ସାହାଯ୍ୟ କିଛି ମିଳିନି। ଆଉ ପାଣି ଦୁଇ ପଟ ଫୁଲ, କି ଆମେ ଯାଇପାରୁନୁ ନା ଆସିପାରୁନୁ, ଏମିତି ହନ୍ତସନ୍ତ ହେଉଛୁ। ଆଉ
ଜିନିଷପତ୍ର କିଣାକିଣି କଣ ଘରେ ଆଣି ରଖିଥିବେ, ତେଲ ଲୁଣ ବ୍ୟବସ୍ଥା, ଚାଉଳ ଫାଉଳ କେମିତି ସିଫ୍ଟ କଲେ?
ନା ସାର୍, କିଛି ଆମେ ତ ହଠାତ୍ ପାଣି ପଶିଗଲା, ଆମେ ଜାଣିପାରିଲୁନୁ। ଆମେ ରାତି ପାଇଲା ବେଳକୁ ପାଣି ପଶିଗଲା। ଆଉ
ପଶିଗଲା। ଆଜ୍ଞା, ଆପଣଙ୍କର ଏଇ ଯୋଉ ପାଖ ଆଖରେ କେବଳ ଆୟତପୁର ଗାଁ ନୁହେଁ, ଆଉ କେତେ ଖଣ୍ଡି ଗାଁ ଜଳବନ୍ଦୀ,
ଏ ଯେଉଁ ବାଣିସିଂ ଅଛି, ବଳରାମପୁର ଅଛି, ଏସବୁ ପାଣି ଘେରରେ ରହିଛନ୍ତି। ପୁରା ଘାଇ ସବୁ ହେଇଯାଇଛି, ଭାରି ହଇରାଣ ହେଉଛନ୍ତି। ପାଣି ବି ଟୋପା ପାଉନାହାନ୍ତି, ଖାଇବାକୁ ପିଇବାକୁ ପାଉନାହାନ୍ତି, ନା କିଛି କେଉଁଠିକି ଯାଇପାରୁନାହାନ୍ତି, ପୋଲ ପାଖକୁ ଯାଇପାରୁନାହାନ୍ତି, ପାଣି ଜିନିଷପତ୍ର ଆଣିପାରୁନାହାନ୍ତି, ନା କିଛି ଯାଇ ବି ଆସିପାରୁନାହାନ୍ତି।
ଜିନିଷପତ୍ର ଆଣିପାରୁନାହାନ୍ତି।
ତ ଜିନିଷପତ୍ର ଆଣନ୍ତି।
ଆଚ୍ଛା, କାଲି ରାତିରେ ଏତେ ପାଣି ନଥିଲା, ରାତାରାତି କେମିତି ବଢିଲା?
କାଲି ରାତି କିଛି ନଥିଲା, ଏଇ ସକାଳୁ ତ ବଢ଼ିଗଲା ଜୋରରେ ହଠାତ୍ କିନା ଇଏ ହେଇକିରି ଆଉ।
ଆଜ୍ଞା, ଆପଣ ଟିକେ ଏଠିକି ଆସନ୍ତୁ। ଆପଣ ଗୋ ସମ୍ପଦ, ଗାଈ, ଛେଳି, ମେଣ୍ଢା କଣ ବର୍ତ୍ତମାନ କେମିତି ସୁରକ୍ଷିତ ରଖିଛନ୍ତି?
ଆଜ୍ଞା, ଏଇ ମାଉଣ୍ଡ ଉପରେ ନେଇ ରଖିଛୁ। ଉପରେ ସବୁ ବୁଆ ବୁଇ ରାତି ସାରା ଶୁଆ ଶୁଇ କରିନୁ। ଆଉ ରାତି 2ଟା ବେଳକୁ ପାଣି ପଶିଗଲାଣି ଘରେ ଏମିତି
ଆପଣଙ୍କ ଘର ଭିତରେ ପୁରା ଆଜ୍ଞା ପାଣି।
ଆଜ୍ଞା।
ଦେଖୁଥିଲେ ପ୍ରିୟଙ୍କା, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଘର ଭିତରେ ପାଣି ପଶିଛି, ରାତିରେ ପାଣି ହଠାତ୍ ମାଡ଼ି ଆସିଲା। କାହିଁକିନା ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ଲୋକ ଦୁଇ ନଦୀ ମଝିରେ ଏ ପଞ୍ଚାୟତ ଏବଂ ପ୍ରାୟ 10,000ରୁ ଲୋକ, ଯଦି ଆମେ ଦ୍ୱୀପାଞ୍ଚଳ କଥା କହିବା, ଏଇ ଅଞ୍ଚଳର 10,000ରୁ ଅଧିକ ଲୋକ ଦ୍ୱୀପାଞ୍ଚଳରେ ରହୁଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସମସ୍ୟା ଘେରରେ ଅଛନ୍ତି, କାରଣ ପାଣି ଧୀରେ ଧୀରେ ବଢୁଛି। ତେବେ ହୀରାକୁଦରେ ଆଉ ଅଧିକ ଗେଟ୍ ଖୋଲିବା ପରେ, ପାଣି ଛଡ଼ାଯିବା ପରେ ନିଶ୍ଚିତ ପରିସ୍ଥିତି ଅଣାୟତ୍ତ ହେଇଯିବ। ଏବଂ ଲୋକମାନେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ମୁଖ୍ୟ କଥା। ଆପଣ ଦେଖୁଥିବେ ପିଲାମାନେ ମଧ୍ୟ କେମିତି ପଶିକି।
ଏଠି ଆଉ ଗୋଟେ କଥା ଆମେ ମାତୃଦତ୍ତ କହିବା ଯେ ଏଠି କାହିଁକି ପୂର୍ବରୁ କିଛି ପ୍ରସ୍ତୁତି କରାଯାଇଥିଲା କି? କାରଣ ଲୋକମାନଙ୍କର ମଧ୍ୟ ଯେଭଳି ଭାବେ ଇଏ ଟିକେ ରହୁଛି ଅସନ୍ତୋଷ ଯେ ତାଙ୍କୁ କୌଣସି ସୁବିଧା ଦିଆଯାଇ ପାରୁନାହିଁ, ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି, ହୁଏତ ଆଗକୁ ଇଏ ଆହୁରି ପାଣି ମଧ୍ୟ ବଢ଼ିବାରେ ଲାଗିବ, ଲୋକମାନେ ବାହାରକୁ ଯିବାଟା ମଧ୍ୟ ଅସମ୍ଭବ ହୋଇପଡ଼ିବ। ପ୍ରଶାସନିକ ସ୍ତରରେ କିଛି ବନ୍ଦୋବସ୍ତ କରାଯାଇଥିଲା କି ନାହିଁ ସେମାନଙ୍କ ପାଇଁ?
ନିଶ୍ଚିତ ଆପଣଙ୍କୁ ସୂଚନା ଦେବି। ତେବେ ଜଣେ ଯିଏ ଯେଉଁମାନେ ଗାଁକୁ ଏବେ ଫେରୁଛନ୍ତି, ବା ଗାଁକୁ ଚାଲି ଆସିଛନ୍ତି। ସେମିତି ମଧ୍ୟ କିଛି ଲୋକ ଏବେ ଗାଁକୁ ଆସୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ହୁଁ
ଆପଣ ପାଣିରେ ପଶିକି ଆସୁଛନ୍ତି, କୋଉଠୁ ଆସିଲେ? କାରଣ ପାଣି ବଢିଲାଣି।
ମୁଁ ବସପୁରରୁ ଆସିଛି, ମୋ ଶାଶୁଘର ଏଇଠି ହେଉଛି ମୋ ବାପଘର। ମୁଁ ଆସିଛି ଦେଖିବା ପାଇଁ କେମିତି କ'ଣ ଅଛନ୍ତି।
କଣ ଖବର ପାଇଲେ? ଘର ଲୋକ କଣ ଖବର ଦେଲେ ଆପଣଙ୍କୁ?
ଘର ଲୋକ ଖବର ଦେଲେ ପାଣି ହେଇଛି, ସେଥିପାଇଁ ଆସିଛି। ଆଉ
ଆଚ୍ଛା, ଆପଣଙ୍କ ସେକରେ ଶାଶୁଘର ଗାଁରେ କେମିତି କଣ ଅବସ୍ଥା
ସେକରେ ତ ମାନେ ନଈ ବନ୍ଧ ପାଖକୁ ପାଣି ଲାଗିଯାଇଛି। ତାପରେ ପାଣିଟା ସେ ବନ୍ଧ ପାଖକୁ ଲାଗିଛି ମାନେ ବିପଦ ସଂକେତ ଉପରେ। ଆଉ
ଅଛି? ଘର ଲୋକ କେମିତି ଅଛନ୍ତି? ଫୋନ ବୁଝିଥିଲେ?
ଆଜ୍ଞା, ସେମିତି ଅଛନ୍ତି, ଭଲରେ ଅଛନ୍ତି। ଯାଇଥିଲି ଦେଖିକି ଆସିଲି। ଆଉ।
ଆଚ୍ଛା, ଦେଖୁଥିଲେ ଆପଣ ଯେ ଜଣେ ଯେ ତାଙ୍କ ଘର ଲୋକଙ୍କ କଥା ଶୁଣି ଶାଶୁ ଶାଶୁଘର ମଧ୍ୟ ନଦୀ ଆରପଟେ। ତେବେ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ। ପ୍ରିୟଙ୍କା, ଆପଣ ଜାଣିବା ପାଇଁ ଚାହୁଁଥିଲେ ଜିଲ୍ଲା ପ୍ରଶାସନ କ'ଣ କରିଛି, ସେ ସୂଚନା ମଧ୍ୟ ଆପଣଙ୍କୁ ଦେବି, କାହିଁକିନା ଗଲା କାଲି ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ।
ହୁଁ
ଆଜି ସକାଳେ ମାର୍ଶାଘାଇର ଯେ ତହସିଲଦାର ଅଞ୍ଚଳରେ ଅଛନ୍ତି ସେ ମଧ୍ୟ ପରିଦର୍ଶନ କରୁଛନ୍ତି ଏବଂ ସେ ଯାହା ସୂଚନା ଆମକୁ ଦେଇଛନ୍ତି ଯେ ତାଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଲାକାଲି ସନ୍ଧ୍ୟା ସୁଦ୍ଧା ଯେତେ ରହିଛି ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ତାକୁ ପ୍ରସ୍ତୁତି ବା ବାସ ଉପଯୋଗୀ ସେମାନେ କରିଛନ୍ତି ଏବଂ ରନ୍ଧା ଖାଦ୍ୟ କାଲି ଦେଇଥିଲେ। ସ୍ଥାନାନ୍ତର ସଂଖ୍ୟା ଟିକେ କମ୍ ଅଛି, କାହିଁକିନା କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେହେତୁ ଏ ଅଞ୍ଚଳରେ ପାଣି ନଥିଲା, ତେଣୁକରି ସ୍ଥାନାନ୍ତର ଆବଶ୍ୟକ ଏତେ ପଡ଼ିନଥିଲା, କାଁ ଭାଁ ସ୍ଥାନାନ୍ତର କରାଯାଇଥିଲା।
ହୁଁ ହୁଁ
କିନ୍ତୁ ଆଜି ଦେଖନ୍ତୁ, ଆଜି ଅଧିକ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡ଼ିବ ଉଚ୍ଚ ଜାଗାକୁ ବା ବନ୍ୟା ବାତ୍ୟା ଯେଉଁ ଆଶ୍ରୟସ୍ଥଳ ରହିଛି, ଏବଂ ସେଠାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟା ଆରମ୍ଭ ହୋଇଗଲାଣି ବୋଲି ମଧ୍ୟ ସେ ଆମକୁ ଯାହା ସୂଚନା ଦେଇଥିଲେ।
ହୁଁ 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 ବିଲକୁଲ।
ତେବେ ବନ୍ୟା ଅଞ୍ଚଳର ଦୃଶ୍ୟ, ଲୋକମାନେ ପିଇବା ପାଣି ପାଇଁ ମୁଖ୍ୟତଃ ହଇରାଣ ହରକତ ହେବେ, ଇଏ ଗୋଟେ ବଡ଼ କଥା।
ନିହାତି ଏ ଗୋଟେ ଭଲ କଥା ଆପଣ କହିଲେ ଯେ ପ୍ରଶାସନିକ ସ୍ତରରେ ଇଏ ଟିକେ ବନ୍ଦୋବସ୍ତ ସବୁ କରାଯାଇଛି, ସ୍ଥିତି ଉପରେ ନଜର ରଖାଯାଇ ଯେଭଳି ଆପଣ ତଥ୍ୟ ଦେଉଥିଲେ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ ଯେଭଳି ଭାବେ ବଣ୍ଟନ ମଧ୍ୟ କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି।
ପଶୁ ସମ୍ପଦ ବି ରହିଛନ୍ତି।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ମାତୃଦତ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଆମେ ଅପଡେଟ୍ ନେବା ପାଇଁ।